ଜିଲ୍ଲାର ତୁରେକେଲା ବ୍ଲକ ପଛୁଆ ଅଞ୍ଚଳ ଭାବେ ପରିଚିତ। ଏଠାରେ ଲୋକେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଭାବେ ନିଜର ପେଟପାଟଣା ପାଇଁ ଯାଇଥାନ୍ତି। ଏହି ସବୁ ରୋକିବାକୁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ଏଠାରେ ଥିବା ଲାଞ୍ଚୁଆ ଅଫିସର ଓ କିଛି ଦୁର୍ନୀତିଖୋର ରାଜନେତାଙ୍କ ପାଇଁ ଏହି ଯୋଜନା ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଲୋକେ କାମଧନ୍ଦା ନ ପାଇ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ଏବେ ତୁରେକେଲା ବ୍ଲକ କାର୍ଯ୍ୟାଳୟରେ ପ୍ରତ୍ୟେକ ଅଫିସର ପିସି ନାହିଁ ତୋ କାମ ନାହିଁ କହୁଛନ୍ତି। ଦିନକୁ ଦିନ ଏହିଠାରେ ପିସି କାରବାର ବଢ଼ି ବଢ଼ି ଚାଲିଛି। କିଛି ବଡ଼ ପଡ଼ିଆ ଅଧିକାରୀ ପିସି ନେବାର ଭିଡ଼ିଓ ଓ ଅଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହାର ସମସ୍ତ ତଥ୍ୟ ଆମ ସଂଗ୍ରାମ ଟିଭିର ବଲାଙ୍ଗୀର ପ୍ରତିନିଧିଙ୍କ ହସ୍ତଗତ ହୋଇଛି। ଏହି ଦୁର୍ନୀତିର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ଆମ ପ୍ରତିନିଧି ପ୍ରମୋଦ କୁମାର ବେହେରା ପ୍ରକାଶ କରିଛନ୍ତି। ରାଜ୍ୟରେ ଦୁର୍ନୀତି ରୋକିବାକୁ ତିଆରି କରିଛନ୍ତି 5T। ହେଲେ ଏଠାରେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ 5T। ଏହି ସବୁ ଦୁର୍ନୀତି ବିଷୟରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଅଭିଯୋଗ କଲେ ମଧ୍ୟ ସେମାନେ ଚୁପ୍। ଶୁଣିବାକୁ ମିଳୁଛି ଯେ ଏଠି କିଛି ନିର୍ବାଚିତ ଜନପ୍ରତିନିଧି ଓ କିଛି ତଥାକଥିତ ରାଜନେତା ମଧ୍ୟ ଦୁର୍ନୀତି କାର୍ଯ୍ୟ କରିବାରେ ସାମିଲ ଅଛନ୍ତି। ଏଠାରେ ବିଧାୟକ ପାଣ୍ଠି କାର୍ଯ୍ୟ କଲେ ମଧ୍ୟ ବିଧାୟକଙ୍କୁ ପିସି ଦେବାକୁ ପଡ଼ିଥାଏ। ଯଦି ବ୍ଲକ ପାଣ୍ଠି କାମ କରିବ, ତାହାହେଲେ ନିହାତି ଭାବେ ଆପଣଙ୍କୁ 20% ପିସି ଦେବାକୁ ପଡ଼ିବ। ଯେଉଁ 20% ପିସିକୁ ଲାଞ୍ଚୁଆ ଅଫିସର ଓ ଦୁର୍ନୀତିଖୋର ନେତା ମଧ୍ୟରେ ଭାଗ ହୋଇଥାଏ। ଏଠାରେ ଏକ ପ୍ରଶ୍ନ ଉଠୁଛି, କ'ଣ ଏହି ବ୍ଲକରେ କାମ କରୁଥିବା କର୍ମଚାରୀଙ୍କୁ କ'ଣ ଦରମା ମିଳୁନି କି? ଏହି ଅଞ୍ଚଳ ଟାଣୁଆ ନେତା କାହିଁକି ଚୁପ୍? ଜାଣିଶୁଣି କାହିଁକି ପଦକ୍ଷେପ ନେଉନାହିଁ ଜିଲ୍ଲା ପ୍ରଶାସନ? ଏଠାରେ ଅଭିଯୋଗ ଆସୁଛି, ଏହି ଅଞ୍ଚଳର ଟାଣୁଆ ବିଧାୟକଙ୍କ କିଛି ପାଖ ଲୋକ ବ୍ଲକ କାର୍ଯ୍ୟ ସବୁ କରି ନିମ୍ନମାନର କାମ କରୁଛି। ବିଧାୟକ ଲୋକେ ବୋଲି କ'ଣ ସରକାରୀ ଟଙ୍କା ଦୁରୁପଯୋଗ କରିବେ କି? ଏହି ବ୍ଲକରେ ଚାଲୁଥିବା ଏହି ମହା ଦୁର୍ନୀତି ଉପରେ ଭିଜିଲାନ୍ସ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।